ପାଇକମାଳ ଥାନା ପରିସରରେ ସାମ୍ବାଦିକଙ୍କୁ ମାଡ଼ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ଦେଲେ ଆନନ୍ଦପୁର ପ୍ରେସ୍ କ୍ଲବ ସଦସ୍ୟ। ପଦ୍ମପୁର ଉପନିର୍ବାଚନରେ ଖବର ସଂଗ୍ରହ କରିବାକୁ ଯାଇ ଟିଭି ସାମ୍ବାଦିକଙ୍କୁ ଥାନା ପରିସରରେ ଆକ୍ରମଣ କରିବାକୁ ନିନ୍ଦା କରିଛି ଆନନ୍ଦପୁର ପ୍ରେସ୍ କ୍ଲବ। ଆଜି କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବାରମ୍ବାର ସାମ୍ବାଦିକକୁ ଆକ୍ରମଣ ହେଉଥିଲା ବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ସେମାନେ ଏମିତି ବାରମ୍ବାର କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ଦୃଢ଼ ଆଇନ କରନ୍ତୁ, ଯାହାଫଳରେ ଯେଉଁ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତମାନେ, ସେମାନେ ଶିକ୍ଷା ପାଇବେ ଏବଂ ଆକ୍ରମଣ କରିବାକୁ ପଛେଇବେ। ଆଉ ଧନ୍ୟବାଦ ଦେବା ସରକାରଙ୍କୁ କି ତିନି ଜଣିଆ କମିଟି କରିଛନ୍ତି କି ଏଇ ଦୃଢ଼ ଆଇନ କରିବା ପାଇଁ। ଏଇ ଆଇନ କମିଟି ଯେଉଁମାନେ ଅଛନ୍ତି, ତଦନ୍ତ କରି ନିଶ୍ଚିତ ଭାବରେ ଗୋଟିଏ ଦୃଢ଼ ଆଇନ କରନ୍ତୁ। ଏତିକି ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଆମେ ଅନୁରୋଧ କରୁଛୁ। ଯେଉଁ ପାଇକମାଳରେ ଯେଉଁ ଆମର ସାମ୍ବାଦିକ ଭାଇକୁ ଯେଉଁ ଆକ୍ରମଣ ହେଲା, ତାର ଦୃଢ଼ ନିନ୍ଦା କରୁଛୁ ଏବଂ ସେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ଦାବି କରୁଛୁ।
କିନ୍ତୁ ସେଇ ଥାନା ଭିତରେ ଖୋଦ୍ ପୋଲିସ ବାବୁମାନଙ୍କ ସାମ୍ନାରେ ପାଇକମାଳରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ତାକୁ ଆନନ୍ଦପୁର ପ୍ରେସ୍ କ୍ଲବ ସବୁମନ୍ତେ ଦୃଢ଼ ନିନ୍ଦା କରୁଛି। ରାଜନୀତି ତା ବାଟରେ ଯିବା ଆବଶ୍ୟକ, କିନ୍ତୁ ରାଜନୀତି ପାଇଁ ଯେଉଁ ଗଣମାଧ୍ୟମ ଉପରେ ବାରମ୍ବାର ଆକ୍ରମଣ ହେଉଛି, ତାକୁ ଆମେ ସବୁମନ୍ତେ ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ବିରୋଧ କରୁଛୁ। ଆଉ ଏହାର ଆମେ ପୋଲିସ ଡିଜିଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସାମ୍ବାଦିକ ସୁରକ୍ଷାଟାକୁ ଆମେ ଗୁରୁତ୍ୱ ଦେବା ପାଇଁ ଦାବି କରୁଛୁ। ସାମ୍ବାଦିକମାନଙ୍କୁ ସବୁମନ୍ତେ ସରକାର ସୁରକ୍ଷା ଦେବା ଆବଶ୍ୟକ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।